ଅନ୍ଧାରିଆ ରାତିରେ ଓଭରବ୍ରିଜରେ ଟ୍ରକ୍ ଉପରେ ଚଢିଗଲା ଆଉ ଗୋଟିଏ ଟ୍ରକ୍, ଆଉ ଚାପି ହୋଇ ସେଇଠି ମରିଗଲେ ଡ୍ରାଇଭର। ଦର୍ଶକ ବନ୍ଧୁ, କେତେ ଭୟଙ୍କର ଦୁର୍ଘଟଣା ଘଟିଗଲା, ଆଖି ପିଛୁଳାକେ ଚାଲିଗଲା ଜୀବନ। ଅନ୍ଧାରିଆ ଓଭରବ୍ରିଜରେ ରାସ୍ତା ଜଣା ନ ପଡ଼ିବାରୁ ଟ୍ରକ୍ ଉପରେ ଆଉ ଗୋଟିଏ ଟ୍ରକ୍ ଚଢ଼ି ଯାଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏମିତି ଭାବରେ ପଛଆଡୁ ସେ ଧକ୍କା ଦେଇଛି ଯେ ଆଗରେ ବାଡ଼େଇ ହୋଇ ସାମ୍ନା ପଟ ପୁରା ଚେପା। ଆଉ ୟା ଭିତରେ ଥିବା ଡ୍ରାଇଭରଙ୍କର ଅବସ୍ଥା କଣ ହୋଇଥିବ, ଟିକିଏ ଚିନ୍ତା କରନ୍ତୁ। ଯୋଡ଼ା ସହର ଭିତର ଦେଇ ଯାଇଥିବା ଫ୍ଲାଇଓଭର ଉପରେ କିଛି ଏମିତି ଭୟଙ୍କର ସଡ଼କ ଦୁର୍ଘଟଣା ଛାତି ଥରାଇ ଦେଇଛି। ଆଉ ଏହି ଦୁର୍ଘଟଣାରେ ଜଣେ ହାଇୱା ଡ୍ରାଇଭରଙ୍କର ଶୋଚନୀୟ ଭାବରେ ମୃତ୍ୟୁ ଘଟିଛି, ଆଉ ସେଇ ଡ୍ରାଇଭର ଜଣଙ୍କର ପରିଚୟ ମିଳିପାରି ନାହିଁ। ସେପଟେ ଦୁର୍ଘଟଣାଟି ଘଟିଯିବା ପରେ ଫ୍ଲାଇଓଭର ଉପରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ହୋଇପଡ଼ିଛି ଠପ୍। ଘଟଣାସ୍ଥଳରେ ଖବର ପାଇ ଯୋଡ଼ା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରାଇଭରଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି। ପୁରା ରିପୋର୍ଟ ହିସାବରେ ଗତକାଲି ରାତିରେ ଫ୍ଲାଇଓଭର ପିଲାର ନମ୍ବର 59 ନିକଟରେ ଏହି ଦୁର୍ଘଟଣାଟି ଘଟିଥିଲା। ଘରୋଇ ଖଣି କମ୍ପାନୀ ଜେଏସ୍ଡବ୍ଲ୍ୟୁର ଏକ ହୋଲପ୍ୟାକ୍ ଡାଲାକୁ ଲୋଡ୍ କରି ନିଆଯାଉଥିଲା, କିନ୍ତୁ ସେ ହୋଲପ୍ୟାକ୍ ଡାଲା ଅଧିକ ଓସାରିଆ ଥିବାରୁ କିଛି ଅଂଶ ଟ୍ରଲରର ବାହାରକୁ ବାହାରି ରହିଥିଲା। ଆଉ ଏହି ସମୟରେ ସାମ୍ନା ପଟୁ ଆସୁଥିବା ଏକ ଆଇରନ୍ ଓର୍ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ଟ୍ରଲରରେ ଲୋଡ୍ ହୋଇଥିବା ହୋଲପ୍ୟାକ୍ ଡାଲାକୁ ଜୋରଦାର ଭାବରେ ଧକ୍କା ମାରି ପଛଆଡୁ ଆସୁଥିବା ଆଉ ଗୋଟିଏ ହାଇୱା ସହିତ ଧକ୍କା ହୋଇ ଚଢି ଯାଇଥିଲା, ଯାହାଫଳରେ ଗାଡ଼ି ଭିତରେ ଚାପି ହୋଇ ହାଇୱା ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ଶରୀର ପୁରା ଖଣ୍ଡ ଖଣ୍ଡ ହୋଇଯାଇଥିଲା। ତେବେ ଦୁର୍ଘଟଣାଟି ଘଟାଇବା ପରେ ଆଉ ଗୋଟିଏ ଗାଡ଼ିର ଡ୍ରାଇଭର କିନ୍ତୁ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ତେବେ ଅନ୍ଧାରିଆ ରାତିରେ ସେ ଗାଡ଼ିଟି ସଠିକ ଭାବରେ ଦେଖା ନ ଯିବାରୁ ଦୁର୍ଘଟଣାଟି ଘଟିଥିବା ଅନୁମାନ କରାଯାଉଛି। ଯୋଡ଼ା ପୋଲିସ ଗାଡ଼ିଗୁଡ଼ିକୁ ଜବତ କରି ଏବେ ତଦନ୍ତ ଆରମ୍ଭ କରିଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।